ନମସ୍କାର। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦେଖାଦେଇଛି ଯୁଦ୍ଧ ସ୍ଥିତି। ଭାରତ ସିନ୍ଧୁ ନଦୀର ଜଳ ରୋକିବାକୁ ନେଇ ପାକିସ୍ତାନ ସଂସଦରେ ଏହା ଯୁଦ୍ଧ ବୋଲି ହୋଇଛି ବିବେଚିତ। ଏସବୁ ଭିତରେ ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖି ସେନା ସୈନ୍ୟଙ୍କ ସଂଖ୍ୟା ବୃଦ୍ଧି କରିବା ଆରମ୍ଭ କରିଛି ପାକିସ୍ତାନ ସରକାର। ତେବେ ପାକିସ୍ତାନରେ ଭାରତ ତୁଳନାରେ ଗୁଳିଗୋଳା କମ୍ ଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଛି ପାକିସ୍ତାନ। ଏହାରି ଭିତରେ ପାକିସ୍ତାନ ପାଇଁ ଆସିଛି ଆଉ ଏକ ମାରାତ୍ମକ ଖବର। ସିଧାସଳଖ ଭାରତ ବିପକ୍ଷରେ ଯୁଦ୍ଧ ଲଢ଼ିବାକୁ ମନା କରିଦେଇଛି ପାକିସ୍ତାନ ସେନା। ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ମୁତୟନ ହୋଇଥାନ୍ତି ସର୍ବାଧିକ ସୈନିକ। ଯୁଦ୍ଧ ସମୟରେ ଯେଉଁମାନଙ୍କୁ କରାଯାଇଥାଏ ସର୍ବାଧିକ ବ୍ୟବହାର। କିନ୍ତୁ ଏବେ ଯୁଦ୍ଧ ସ୍ଥିତି ଦେଖିବା ପରେ ଏହି ଯବାନମାନେ କହିଛନ୍ତି ଯେ ଯଦି ଆମକୁ ଜବରଦସ୍ତ ସୀମାକୁ ପଠାଯାଏ, ତେବେ ଆମେ ଚାକିରିରୁ ଦେଇଦେବୁ ଇସ୍ତଫା। ଏ ଭିତରେ ସେନା ମୁଖ୍ୟ ସେମାନଙ୍କ କଥା ନ ଶୁଣିବାରୁ ଇସ୍ତଫା ଦେଇସାରିଲେଣି କେତେକ ଯବାନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜେଡି ନୂଆ ଦଳକୁ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା। ନୂଆ ଦଳ 100% ଠିକ୍ ନ ହୋଇପାରିଲେ ବି ସେଭଳିଆ ବୋଲି କହିଛନ୍ତି ଗଣେଶ୍ୱର। ସେ ଆହୁରି କହିଛନ୍ତି ଯେ ସମାଲୋଚକମାନେ ତ କହିବେ, କିନ୍ତୁ ବରିଷ୍ଠ ଲୋକଙ୍କୁ ଗୁରୁଦାୟିତ୍ୱ ଦିଆଯାଇନଥିବା କଥା ସତ ନୁହେଁ। ପଲିଟିକାଲ ଆଫେୟାର୍ସ କମିଟିରେ କେବଳ ବରିଷ୍ଠ ନୁହନ୍ତି, ଅତି ବରିଷ୍ଠ ନେତା ବି ଅଛନ୍ତି। ବରିଷ୍ଠଙ୍କୁ ବାଦ୍ ଦିଆଯିବା କିମ୍ବା ଅଣଦେଖା କରିବା କଥା କହିବା ଠିକ୍ ନୁହେଁ। ଦଳ ପାଇଁ ରହିଛି ଅନେକ ଦାୟିତ୍ୱ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ କଥା ନିଶ୍ଚିତ ବିଚାର କରିବେ ସଭାପତି। ସଭାପତିଙ୍କ ସଂକଳ୍ପ ଯେ ଯେଉଁ ନେତାଙ୍କର ଆଗ୍ରହ, ନିଷ୍ଠା ଓ ଦକ୍ଷତା ଅଛି, ତାଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା। ପଲିଟିକାଲ ଆଫେୟାର୍ସ କମିଟିରେ ସ୍ଥାନ ପାଇନଥିବା ଅନେକ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଅନ୍ୟ ଦାୟିତ୍ୱ। ସମସ୍ତଙ୍କୁ ଦିଆଯାଇ ନାହିଁ କି ଦିଆଯାଇପାରିବା ସମ୍ଭବ ନୁହେଁ। ଆଜି ସମ୍ଭବ ହୋଇନି, କାଲି ହେବ। ଅନେକ ବିଚାର ବିମର୍ଶ କରି ଦିଆଯାଇଛି ଏହି ଦାୟିତ୍ୱ। ତାଙ୍କଠୁ ଅନେକ ଆଶା କରୁଛି ଦଳ। ସବୁ ନେତାଙ୍କୁ ଧୈର୍ଯ୍ୟ ଓ ବିଶ୍ୱାସ ରଖିବା ଦରକାର। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ କରାଯାଇ ନାହିଁ ଅଣଦେଖା। ତାଙ୍କ ପାଇଁ ଅଛି ଭିନ୍ନ ଯୋଜନା। ପାର୍ଟି ବିରୁଦ୍ଧରେ ଅନେକ ନେତା ମୁହଁ ଖୋଲିଥିଲେ, ତଥାପି ତାଙ୍କୁ ନୂଆ ଦଳରେ ମିଳିଛି ସ୍ଥାନ। ସମସ୍ତେ ନବୀନଙ୍କ ଅନୁଗତ। 100% ଠିକ୍ ହୋଇନପାରେ, କିନ୍ତୁ ସବୁଠୁ ଭଲ ଦଳ ଗଠନ ହୋଇଛି ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା।
ସମାଲୋଚକମାନେ ତ କହିବେ, କିନ୍ତୁ ବରିଷ୍ଠ ଲୋକଙ୍କୁ ନିଆଯାଇ ନାହିଁ କଥାଟି ସତ୍ୟ ନୁହେଁ। ସେଟା ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ନୁହଁ, ପଲିଟିକାଲ ଆଫେୟାର୍ସ କମିଟି। ସେଥିରେ ତ କେବଳ ବରିଷ୍ଠ ଲୋକ ଅଛନ୍ତି। ବିକ୍ରମ ଆରୁଖ ଅଛନ୍ତି, ଆଉ ଆମର ପ୍ରମିଳା ମଲ୍ଲିକ ଅଛନ୍ତି, ତାପରେ ଆଉ କିଏ ସବୁ, ବବି ଦାସ ଅଛନ୍ତି। ସେମାନେ ତ ବରିଷ୍ଠ, ଅତି ବରିଷ୍ଠ ନୁହଁ, ଅତି ବରିଷ୍ଠ। ସେମାନଙ୍କର ଅପରିହାର୍ଯ୍ୟ ଆବଶ୍ୟକତା ଅଛି, ସେମାନଙ୍କୁ ନିଆଯାଇଛି। ତେଣୁକରି ବରିଷ୍ଠକୁ ବାଦ ଦିଆଯାଇଛି ବା ଅଣଦେଖା କରାଯାଇଛି କୁହାଯା ଯିବାଟା ଠିକ୍ ନୁହେଁ। କିଛି ବରିଷ୍ଠ ବାଦ ପଡ଼ିଛନ୍ତି ତ ସମ୍ଭବ ହେଉନି ସମସ୍ତଙ୍କୁ କରିବା। ପରବର୍ତ୍ତୀ ଅବସ୍ଥାରେ ଆହୁରି ବିଭିନ୍ନ ଦାୟିତ୍ୱ ଅଛି, ଦଳ ପାଇଁ ଦାୟିତ୍ୱ ଅନେକ। ସଭାପତି ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ କଥା ନିଶ୍ଚୟ ବିଚାର କରିବେ।
ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବୃଦ୍ଧି ପାଉଛି ଉତ୍ତେଜନା। ଏହି ପରିପ୍ରେକ୍ଷୀରେ ମେ 7ରେ ଦେଶର 244ଟି ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ମକ୍ ଡ୍ରିଲ୍। ବୁଧବାରଠାରୁ ମକ୍ ଡ୍ରିଲ୍ ହେବାକୁ ଥିବାବେଳେ ଓଡ଼ିଶାରେ କେଉଁ ସ୍ଥାନରେ ଏବଂ କିଭଳି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ସେ କହିଛନ୍ତି ଯେ କାଲିଠୁ ପର୍ଯ୍ୟାୟକ୍ରମେ ସପ୍ତାହେ ଧରି ଚାଲିବ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ। ଉପକୂଳବର୍ତ୍ତୀ ଜିଲ୍ଲା, ସହରାଞ୍ଚଳରେ ହେବ ମକ୍ ଡ୍ରିଲ୍। ଅପରାହ୍ନ 4ଟାରେ ମକ୍ଡ୍ରିଲ୍ ପାଇଁ ବାଜିବ ସାଇରନ୍। ଶତ୍ରୁପକ୍ଷ ବିମାନ ଆକ୍ରମଣ କଲେ କ'ଣ କରାଯିବ, ସେ ନେଇ ସାଧାରଣ ଲୋକଙ୍କୁ କରାଯିବ ସଚେତନ। ଚଳନ୍ତା ରେଳରୁ କେନ୍ଦ୍ରମନ୍ତ୍ରୀ ନିଖୋଜ ହୋଇଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଖୋଦ୍ ଜୁଏଲ ଓରାମ। ସେ କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋ ସ୍ୱାସ୍ଥ୍ୟକୁ ନେଇ ହୋଇଥିବା ଗୁଜବ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଭ୍ରମାତ୍ମକ। ମୁଁ ସମସ୍ତଙ୍କୁ ସତ୍ୟ ଆଧାରିତ ତଥ୍ୟ ଉପରେ ଧ୍ୟାନ ଦେବାକୁ କରୁଛି ଅନୁରୋଧ। ମୁଁ ମୋ କାମ ପ୍ରତି ପୂରାପୂରି ଅଛି ସମର୍ପିତ। ତେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଶନିବାର ଗୋଣ୍ଡୱାନା ଏକ୍ସପ୍ରେସରେ ଦିଲ୍ଲୀରୁ ଜବଲପୁର ଯାଉଥିବା ବେଳେ ହଠାତ୍ ରେଳରୁ ଗାୟବ ହୋଇଯାଇଥିବା ଏବଂ ତାଙ୍କ ସୁଗାର କମ୍ ହୋଇଯିବାରୁ ରେଳରେ ଚଢ଼ିବା ବେଳେ ପଡ଼ିଯାଇ ଆହତ ହୋଇଥିବା ଖବର ଜାତୀୟ ଗଣମାଧ୍ୟମରେ ହୋଇଥିଲା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀଙ୍କ ଏହି ନିଖୋଜ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଶେଷରେ ପ୍ରତିକ୍ରିୟା ଦେଇଛନ୍ତି ଖୋଦ୍ ଜୁଏଲ ଓରାମ। ଦୀଘା ମନ୍ଦିର ବିବାଦ ଭିତରେ ବଡ଼ ବୟାନ ଦେଇଛନ୍ତି ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ। ସେ କହିଛନ୍ତି ଯେ ପୁରୀରେ କେବଳ ଅଛି ଜଗନ୍ନାଥ ଧାମ, ସବୁ ମନ୍ଦିରକୁ ଧାମ କହିହେବ ନାହିଁ। ଧାମ କେବଳ ଗୋଟିଏ ସ୍ଥାନ ପାଇଁ ପ୍ରଯୁଜ୍ୟ, ଅନ୍ୟ ମନ୍ଦିରକୁ ଧାମ କହିବା ଆଦୌ ଉଚିତ ନୁହେଁ। ସେପଟେ ଜିଦ୍ରେ ଅଟଳ ଅଛନ୍ତି ଦିଦି ମମତା ବାନାର୍ଜୀ। ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁଣି ବଡ଼ ବଡ଼ ଅକ୍ଷରରେ ମରାଯାଇଛି ଜଗନ୍ନାଥ ଧାମ ପୋଷ୍ଟର। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମାକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଲେଖାଥିଲା ଦୀଘା ଜଗନ୍ନାଥ ଧାମ। 30 ତାରିଖ ଉଦ୍ଘାଟନ ପରେ 1 ତାରିଖ ଦିନ ଏହାକୁ ଖୋଲି ନେଇଥିଲା ତମ୍ବୁ ମାଲିକ। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଦେଖିବାକୁ ମିଳିଥିଲା ଜୋରଦାର ପ୍ରତିବାଦ ଓ ବିବାଦ। ଏହାରି ଭିତରେ ଗତକାଲି ଟ୍ୱିଟ୍ କରି ମମତା ଜଗନ୍ନାଥ ଧାମ ଉଠାଇ ନେଇଥିବା ପୋଷ୍ଟ କରିଥିଲେ ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ। କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା, କେବଳ 2 ଦିନ ପାଇଁ ସେଲ୍ଫି ପାଇଁ ଲଗାଇଥିଲେ ତମ୍ବୁ ମାଲିକ। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା ପୁଣି ତାକୁ ତିଆରି ପାଇଁ ଚାଲିଛି ବ୍ୟବସ୍ଥା।
जगन्नाथ जी का मंदिर तो कहीं भी बन सकता है, भगवान का मंदिर बने और वहां जगन्नाथ जी प्रतिष्ठित हों और पूजा हो, लेकिन धाम शब्द उसमें नहीं लगाया जाना चाहिए, क्योंकि धाम तो बस भगवान जगन्नाथ का एक ही है, वो पुरी में है।
ଏଥର ଆଗୁଆ ଆସିବ ମୌସୁମୀ। 13 ତାରିଖ ବେଳକୁ ମୌସୁମୀ ଛୁଇଁବ ଦକ୍ଷିଣ ଆଣ୍ଡାମାନ ସାଗର। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳକୁ ଆଗାମୀ 13 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ଅନୁକୂଳ ହେଉଛି ପାଗ। ସେପଟେ କାଳବୈଶାଖୀ ଆଶ୍ୱସ୍ତି ପରେ ପୁଣି 9ରୁ ଗ୍ରୀଷ୍ମ ପ୍ରବାହ ବଢ଼ିବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।